ଏସବୁ କରନା, ମୁଁ ଫୋଡ଼ କଥା କହ। ମୋ ଜାତକରେ ସେଇଟା ନାହିଁ, ରାଣୀ ପଣ୍ଡାର ଜାତକରେ ସେଇଟା ନାହିଁ। ଆଉ ମୁଁ ଏବେ ବି ସ୍ପଷ୍ଟ କରୁଛି, ଯେଉଁମାନେ ଭାବୁଛନ୍ତି ରାଣୀ ପଣ୍ଡା ପିୟୁଷକୁ ଜଳୁଛି କି ଈର୍ଷା କରୁଛି କି କ'ଣ, ଏସବୁ ନଥିଙ୍ଗ। ପଣ୍ଡା ବାବୁ ଅଧିକ ହଉଛ, ଘରେ ବସିଯିବି, ଡାଇଲଗ ରହିବ, ସେଇ ଡାଇଲଗ ପୁରା ଇଏ ହବ। ସିଏ କହିବ, ରାଣୀ ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ। ମୁଁ କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ମୁଁ ଏବେ ବି କହୁଛି, ତାର ମୋର ସେମିତି କିଛି ବାଦ ନାହିଁ, ବିବାଦ ନାହିଁ। ତା ପ୍ରତି ମୋର କିଛି ଅହମ୍ଭାବ ନାହିଁ। ତା ପ୍ରତି ମୁଁ କେବେ ଅମଙ୍ଗଳ ଚିନ୍ତା କରିନି, ଅନିଷ୍ଟ ଚିନ୍ତା କରିନି। ମୁଁ ବି ଚାହୁଁଛି ସେ ଗୋଟେ କଳାକାର, ତାର ବି କେସ୍ କାସ୍ ଯାହା ବି ହେଇଛି କେସ୍, ତାର ବି କେସ୍ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ବି ହେଇଯାଉ, ସିଏ ବି କଳା ପରିବେଷଣ କରୁ। କିନ୍ତୁ ମୋ କହିବା କଥା, ତୁ ଯେଉଁ ଭୁଲ କରୁଛୁ, ଯାହା ବି ତୋର ଭୁଲ ରଙ୍ଗ ଡିସିସନ୍ ନେଉଛୁ, ସେ ରଙ୍ଗ ଡିସିସନ୍ ଆଉ ନେନା। ଆଉ ଯେଉଁ ଏତେ ସୁନ୍ଦର ଅଭିନୟ କରୁଛୁ, ଆ ହେ ନା ସେମିତି କିଛି ନୁହଁ, ହେ ନା ବାବୁ ଆମର ଭାରି ଭଲ। କିନ୍ତୁ ବାବୁ ତାକୁ ଗନ ଗନ ଗାଣ୍ଡି ମାରିଥିବେ, ବାବୁ ମାରିଥିବେ, ତାର ପଡୁଥିବ, କିନ୍ତୁ କହୁଥିବ ନା ବାବୁ ଭାରି ଭଲ। ଏସବୁ କରନା, ମୁଁ ଫୋଡ଼ କଥା କହ। ମୋ ଜାତକରେ ସେଇଟା ନାହିଁ, ରାଣୀ ପଣ୍ଡାର ଜାତକରେ ସେଇଟା ନାହିଁ। ଆଉ ମୁଁ ଏବେ ବି ସ୍ପଷ୍ଟ କରୁଛି, ଯେଉଁମାନେ ଭାବୁଛନ୍ତି ରାଣୀ ପଣ୍ଡା ପିୟୁଷକୁ ଜଳୁଛି କି ଈର୍ଷା କରୁଛି କି କ'ଣ, ଏସବୁ ନଥିଙ୍ଗ। ରାଣୀ ପଣ୍ଡା ସେମିତିଆ ଲୋକ ନୁହେଁ। ରାଣୀ ପଣ୍ଡା ଏତେ କ୍ରିକେଟ ନୁହଁ, କ୍ରିଟିକାଲ ନୁହଁ କି ରାଣୀ ପଣ୍ଡା ଏତେ ଛୋଟ ଲୋକ ନୁହେଁ। କାହା ଗୋଡ଼ ଟାଣିବ, କାହା ବିରୁଦ୍ଧରେ ଗପିଲେ ଯେ ଗୋଟେ ହାଇଲାଇଟ୍ ହେଇଯିବ କି ପିୟୁଷକୁ ଛୋଟ କରିଦେଲେ ରାଣୀ ପଣ୍ଡା ବଡ଼ ହେଇଯିବ, ସେଇଟା ଭୁଲ କଥା ଆଜ୍ଞା। କିନ୍ତୁ ମୁଁ ସତକୁ ସତ କହେ, ମିଛକୁ ମିଛ କହେ ନାହିଁ। ସତକୁ ସାମ୍ନାକୁ ଆଣେ, ଯେଉଁଟା ରିଅଲ୍ କଥା ମୁଁ ସେଇଟା ରିଅଲ୍ କଥା କହେ, ମୁଁ ଫୋଡ଼ କଥା କହେ। ଯାହାକୁ ଭଲ ଲାଗିଲେ ଲାଗିଲା, ଯାହାକୁ ଖରାପ ଲାଗିଲେ ଲାଗିଲା। ମୁଁ ତାଙ୍କୁ ବି ମୋ ଆଡ଼ୁ ଅଫର୍ ଦେଇଥିଲି ଯେ ମୁଁ କହିଥିଲି ଯେ ଆଉ ଆପଣ ଆସନ୍ତୁ ମୋ ଅନୁଷ୍ଠାନକୁ। ସେ କହିଲେ, ବାପି ପଣ୍ଡାକୁ ମୁଁ କହିଥିଲି ନାଇଁ ନାଇଁ, ସେ କହିଲେ ନାଇଁ ରାଣୀ, ମୁଁ ଏ ବର୍ଷ ଯାତ୍ରାର ଅବସର ନେବି ବୋଲି କହିଥିଲି। ତାଙ୍କ ବ୍ୟକ୍ତିଗତ କଥା, ମୁଁ ମୋର ଜରୁରତ ଥିଲା, ମୁଁ ତାଙ୍କୁ କହିଥିଲି।
ତାଙ୍କର ଅବସର ବୟସ ହେଇଗଲାଣି?
ନାଇଁ ନାଇଁ, କାହିଁକି? କଳାକାରର ଅବସର ବୟସ କେବେ ଯାଏନି। କଳାକାର ବୁଢ଼ା ହେଲା ପର୍ଯ୍ୟନ୍ତ ବାପା ରୋଲ୍ କରିବ, କିଛି ଅସୁବିଧା ନାହିଁ। ସେ ବି ହିରୋ। ବରଂ କୁହ ରାଣୀ ପଣ୍ଡା ଆଉ ବାପି ପଣ୍ଡା, ଦୈତାରୀ ପଣ୍ଡା ମିଶିକି ଗୋଟାଏ ମଞ୍ଚରେ ଚଢ଼ିଲେ ସେ ମଞ୍ଚ ଖାଲି ଆଉ ସେଠି ଟେଣ୍ଟ ଆଉ ଲାଗିପାରିବ।
ବିପୁଲ ହବ। ହେଇହବ।
ତାହେଲେ ସେଥିରେ ଗୋଟେ ଡାଇଲଗ ରହିବ।
ପଣ୍ଡା ବାବୁ ଅଧିକ ହଉଛ, ଘରେ ବସିଯିବି, ଡାଇଲଗ ରହିବ, ସେଇ ଡାଇଲଗ ପୁରା ଇଏ ହବ। ସିଏ କହିବ, ରାଣୀ ତୁ ଗୋଟେ ନଙ୍ଗୁଳି ନର୍ତ୍ତକୀ। ମୁଁ କହିବି, ପଣ୍ଡା ବେଶୀ ହଉଛୁ, ଅଧିକ ହବୁନୁ ତ ଅଣ୍ଡା ଫଟେଇ ଦେବି। ମାନେ ସ୍ୱପ୍ନ ମାନେ କଣ, ଗୋଟେ ଇଚ୍ଛା, ଦୈତାରୀ ପଣ୍ଡା, ବାପି ପଣ୍ଡା, ରାଣୀ ପଣ୍ଡା, ମୁନୁ ପଣ୍ଡା, ଯେତେ ସବୁ ପଣ୍ଡା ଅଛନ୍ତି।
ସବୁ ପଣ୍ଡା।
ପିୟୁଷ ସିଆଡ଼େ ପଣ୍ଡା ନୁହଁ, ଏଟା ତ୍ରିପାଠୀ। ନା ନା ନା, ସେଇଟା ନୁହଁ। ଯେତେ ପଣ୍ଡା ସମସ୍ତେ ଆମେ ମିଶିକିରି ଅଣ୍ଡା ଦେବୁ ବୋଲି ମୋର ଇଚ୍ଛା। ଆଉ ରହିଲା, ବାକି ରହିଲା ପିୟୁଷ କଥା, ସିଏ ହେଉଛି ନଙ୍ଘା ଚରଡ଼ାଟିଏ, ନଙ୍ଘା ଟାଉଟରଟିଏ ହେଲା। ସିଏ ପୁରା ଏବେ ଅତି ଭଦ୍ର ହେଇଯାଇଛି, ନିରୀହ ସରଳ ନିଷ୍କପଟ ମଣିଷଟିଏ ହେଇଯାଇଛି। ଯେଉଁଦିନ ସିଏ ରିଲ୍ ଅଭିନୟ ଛାଡ଼ିକି ଜୀବନରେ ସତରେ ରିଅଲ୍ ଭାବରେ ବଞ୍ଚିବ, ସତକୁ ସାମ୍ନା କରିବ, ଭୁଲ ଡିସିସନ୍ ନେବନି, ଠିକ୍ ମାର୍ଗରେ ଯିବ, ମିଛକୁ ଲୁଚେଇବା ପାଇଁ 100 ମିଛ କହିବନି କି ନିଜର ମାନେ କ'ଣ ଆତ୍ମସମ୍ମାନ, ନିଜର ସ୍ୱାଭିମାନକୁ ବଳି ପକେଇବନି, ସେଦିନ ମୋତେ ଲାଗିବ ଯେ ନାଇଁ, ପିୟୁଷ ମୋ ଧନ ଗେଲୁ ସୁନା ଠିକ୍ ଠାକ୍ ଅଛି।